କୁହ ମା।
ତତେ ଚାକିରି ମିଳିଗଲା, ସେଥିପାଇଁ ମୁଁ କାଳୀ ମାଙ୍କ ମନ୍ଦିରକୁ ଯାଇକି ପୂଜା କରିକି ଆସୁଛି ପୁଅ। ପ୍ରିୟାକୁ କହିବୁ ମୁଁ ତାକୁ ମନେ ପକଉଛି, ସେ ଖୁସିରେ ରହୁ। କହ ନା ପୁଅ, ତୁ କିଛି କହୁନୁ କାହିଁକି?
ହଁ, କିଛି ନାହିଁ ମା, ଗୋଟେ କାମରେ ଅଛି।
ଠିକ ଅଛି, ଠିକ ଅଛି, ତୁ ନିଜ କାମ କର, ଯେତେବେଳେ ସମୟ ମିଳିବ ମତେ ଫୋନ କରିବୁ।
ଠିକ ଅଛି ମା, ରଖୁଛି।
ନିଜ ଧ୍ୟାନ ରଖିବୁ। ହଁ।
ହ୍ୟାଲୋ।
କୋଉଠି ଅଛୁ ତୁ ଭାଇ?
ମୁଁ ଗାଁକୁ ଯିବି ବୋଲି ଭାବୁଛି।
କଣ ଗାଁକୁ ଯାଉଛୁ? ଭାଇ, ମୁଁ ତୋର ଫୋନର ଅପେକ୍ଷା କରୁଥିଲି। ଚାକିରିକୁ ଯିବା କଥା ଛାଡିକି ତୁ ଗାଁକୁ ଯାଉଛୁ? ଏବେ କୋଉଠି ଅଛୁ ତୁ କହ ମତେ। ଆରେ କହ ନା, କୋଉଠି ଅଛୁ?
ବାସ୍ ଏଇ ବସ୍ ଷ୍ଟାଣ୍ଡରେ ଅଛି।
ଦେଖେ, ମୋ କଥା ଧ୍ୟାନ ସହ ଶୁଣେ। ଯେମିତି ତୁ ବସ୍ ଷ୍ଟାଣ୍ଡରୁ ବାହାରକୁ ଯିବୁ ନା, କର୍ଣ୍ଣରରେ ଗୋଟେ ଚା ଦୋକାନ ଅଛି। ତୁ ଚା ଦୋକାନରେ ଅପେକ୍ଷା କର, ମୁଁ 10 ମିନିଟରେ ଆସୁଛି ସେଇଠି। ତୁ କୁଆଡେ ବି ଯିବୁନି, ମୋର ଅପେକ୍ଷା କରିଥିବୁ ସେଇଠି। ଏ ଅଲଗୁ, ଏ ଅଲଗୁ, ଆରେ କେମିତି ଅଛୁ ମୋ ସାଙ୍ଗ? ତତେ ଭେଟିକି ବହୁତ ଦିନ ହେଇଗଲାଣି ମୋ ସାଙ୍ଗ। କଣ ହେଲା, ନିରାଶ କାହିଁକି ଦେଖାଯାଉଛୁ? କଣ ହେଲା?
ପ୍ରିୟା ଗୋଟେ ଝିଅ ଆମ ଗାଁରେ NSS କ୍ୟାମ୍ପରେ ଆସିଥିଲା। ପ୍ରିୟା ନିଜର କ୍ୟାମ୍ପକୁ ଫିନିଶ କରିକିନା ଗାଁକୁ ଗଲା। ମୋତେ କଲ୍ ବି କରିଥିଲା, କିନ୍ତୁ ମୋ ମା ହସ୍ପିଟାଲରେ ଥିଲା, ସେଥିପାଇଁ ଟେନସନରେ ମୁଁ ତାକୁ କଲ୍ କରିବାକୁ ଭୁଲି ଯାଇଥିଲି। ତାପରେ ମୁଁ ତାଙ୍କୁ କେତେଥର ଫୋନ୍ କଲି, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି। ତାକୁ ମିଟ୍ କରିବା ପାଇଁ ସେ ଯେଉଁ ଆଡ୍ରେସ୍ ମୋତେ ପଠେଇଥିଲା, ସେଠିକି ଯିବା ପରେ ତାର ବାହାଘର ଖବର ମୋତେ ଜଣାପଡ଼ିଲା। ବାସ୍, ସିଏ ଖୁସିରେ ରହୁ।
ଆରେ ଝିଅମାନେ ଏମିତି ହିଁ ହେଇଥାନ୍ତି, ସଡନଲି ବ୍ରେକ୍ ମାରନ୍ତି ଆଉ ସଡନଲି ବ୍ରେକଅପ୍ କରିକି ପଳାନ୍ତି। କିଛି ତ ପ୍ରେମ ନାମରେ ଆରମ୍ଭ କରନ୍ତି ଆଉ ଯେତେବେଳେ ସବୁ କାମ ହେଇଗଲା ତାପରେ ସବୁ ଭାଙ୍ଗି ଦେଇକି ପଳେଇ ଯାଆନ୍ତି। ଏହା ତ ବହୁତ କମନ କଥା ଭାଇ, ସେଥିପାଇଁ କିଛି ଚିନ୍ତା କରନି ଆଉ ବିଲକୁଲ ଫ୍ରି ହେଇଯା। ଆଜିକାଲିର ପ୍ରେମ ସବୁ ଏମିତି ହିଁ ହେଇଥାଏ। ଠିକ ଅଛି, ଚାଲ ଏବେ ରୁମକୁ ଯିବା।
ନାଇଁ ୟାର, ମୁଁ ଗାଁକୁ ପଳେଇବି।
କଣ ପାଇଁ ଗାଁକୁ ଯାଉଛୁ ଭାଇ? ଗାଁ ଯାଇକି କଣ କରିବୁ ତୁ? ଦେଖ, ମୋର ଗୋଟେ ସାଙ୍ଗ ଅଛି, ତା ସହିତ କଥା ହେବି ନା, ସିଏ ତୋ ପାଇଁ ଗୋଟେ ଭଲ ଚାକିରି କରିଦବ। ମୋ ରୁମରେ ରହିବୁ ଆଉ ଚାକିରି ବି କରିବୁ, ଠିକ ଅଛି ନା?
କିନ୍ତୁ ୟାର।
ହେ, କିନ୍ତୁ ବିନ୍ତୁ ସବୁ ଛାଡ, ସେ କଥା ସବୁ ମତେ ଜଣା ନାହିଁ। ତୁ ବାସ୍ ରୁମକୁ ଚାଲ, ଆଉ ଏଇଠି ଯୋଉଠି ଚାକିରି ଲଗେଇବି ସେଇଠି କରିବାକୁ ହବ। ଜଲ୍ଦି ଏଇଠୁ ଚାଲ, ନହେଲେ ଫାଲତୁ କଥା କହୁଥିବୁ।
ଏ ଶ୍ରବଣ, ବ୍ୟାଗ୍ କୁଆଡ଼େ ଗଲା ୟାର?
ବ୍ୟାଗ ନାହିଁ?
ମୋର ଫୋନ୍ ସେଇଠି ସବୁଥିରେ ଥିଲା ୟାର।
କୋଉଠି ରଖିଥିଲୁ ଭାଇ? ଆରେ ଫୋନକୁ ବ୍ୟାଗରେ କାହିଁକି ରଖିଲୁ? କଣ କରୁଛୁ ତୁ?
ଫୋନ୍ ଲଗେଇକି ଦେଖ ନା।
ହଁ, ରହ, ଡାଏଲ କରିକି ଦେଖୁଛି।
ଓ ଗଡ୍।
ହେ, ନମ୍ବର ତ ସୁଇଚ ଅଫ୍ କହୁଛି।
ସୁଇଚ୍ ଅଫ୍ ଆସୁଛି।
ଆରେ ଭାଇ,
କଣ କରିବା ୟାର?
ତୋ ସହ ଏସବୁ କଣ ହଉଛି? ବେଶୀ ଟେନସନ ନେ ନା, ସବୁ ଠିକ ହେଇଯିବ ଭାଇ। ସହରକୁ ଆସିବା ଲୋକର ଏମିତି ଟିକେ ଅସୁବିଧା ହେଇଥାଏ, ବାକି ଧୀରେ ଧୀରେ ସବୁ ଠିକ ହେଇଯାଏ ଭାଇ। ଚାଲ ଭିତରକୁ। ଏଇ ଦେଖ, ଇଏ ହଉଛି ମୋ ରୁମ୍। ଆରାମରେ ଧୁଅ ନା, ଫାଟିଯିବ ବିଚାରା।
ହଁ, ଢଙ୍ଗରେ ଧୋଇବି ତ କାହିଁକି ଫାଟିବ କପଡା?
ହଁ।
ଇଏ କିଏ ନୂଆ ଆସିଛନ୍ତି କି?
ଇଏ ମୋର ସାଙ୍ଗ, ଗାଁରୁ ଆସିଛି, ଏବେ ମୋ ସହିତ ହିଁ ରହିବ ଇଏ।
ଆଚ୍ଛା, ଏମିତି କଥା, ତାହେଲେ ତ ସପୋର୍ଟ ହିଁ ରହିବ।
କିଛି ବି କହୁଛ ତମେ, ଗଡବଡ ଲାଗୁଛି।
ହଁ।
ଚାଲ ଏଠୁ।
ହଁ।
ଆଜା ମୋ ଭାଇ, ଇଏ ହେଲା ଆମ ସାନ ରୁମ୍, ବସିଯା। ଦିନ ବେଳେ ଟିକେ ଗରମ ଲାଗେ, ରାତିରେ କିନ୍ତୁ ଥଣ୍ଡା ହେଇଯାଏ। ଆରେ ଭାଇ, ସେ ଯୋଉ ବାହାରେ ଆଣ୍ଟି ମିଳିଲା ନା, ତା ସହ ମୋର ସେଟିଂ ଅଛି। ତା ସହ ସବୁ ମ୍ୟାନେଜ କରିଦେବି ମୁଁ, ଭଡା ବି ମ୍ୟାନେଜ କରିଦେବି ମୁଁ। ଆମ ଦୁଇଙ୍କ ଭିତରେ ଗୋଟେ ଛୋଟ ଆଡଜଷ୍ଟମେଣ୍ଟ ଅଛି, ଏସବୁ ଜାଣିକି ବି ଅଜଣା ରହିବୁ। ପୁରୁଣା ଫୋନ କୁଆଡେ ଗଲା, କୁଆଡେ ଗଲା, କୋଉଠି ଅଛି?
ହଁ, ଏଇଠି ଅଛି। ଏଇ ନେ ମୋର ଭାଇ, ଏଇ ଫୋନ ଏବେ ୟୁଜ୍ କରୁଥା, ପରେ ନୂଆ ନେଇଯିବା। ମୋ ସାଙ୍ଗ ବିଷୟରେ କହିଥିଲି ନା, ଇଏ ହେଉଛି ମୋ ସାଙ୍ଗ।
Hi bro.
କିଛି ଖାଇବୁ କି?
ପୁରା ଖାଇକି ଆସିଛି।
ବାପରେ, ଖର୍ଚ୍ଚ ବଞ୍ଚଉଛି।
ଠିକ ଅଛି ଭାଇ, ଟାଇମ୍ ହେଇଗଲାଣି। କାଲି ମ୍ୟାନେଜର ସହିତ ଚାକିରି କଥା ହେଇକି ଆସିଥିଲି, 10ଟାରେ ଡାକିଥିଲା, ଜଲ୍ଦି ଯିବାକୁ ହବ।
ତାହେଲେ ଭାଇ, ତାହେଲେ ଜଲ୍ଦି କର, ଟାଇମ୍ ହେଇଗଲାଣି। ଏଇ ନେ ବାଇକର ଚାବି, ଆରାମରେ ଚଲେଇବୁ। ଅଲ୍ the best ଭାଇ।
Thank you ୟାର।
ଚାକିରି ମିଳିଲା ପରେ ସାଙ୍ଗେ ସାଙ୍ଗେ ଫୋନ କରିବୁ, ବୁଝିଲୁ ନା?
ଠିକ ଅଛି ଭାଇ, ମୁଁ ଆସୁଛି।
ହଁ, ଯା ଭାଇ।
କଲ୍ କରିବି।
ଯା ଯା ଯା।
May I come in, sir?
ଆସ ଆସ ବିଜୟ, ବସ।
Thank you.
Hello sir.
Hi.
Sir, ମୁଁ କହିଥିଲି ନା ଚାକିରି ବିଷୟରେ, ଇଏ ମୋ friend.
Okay, what's your name?
Alagu Suresh.
କେତେ ପାଠ ପଢିଛ?
BS Civil Engineering, 17 pass out sir.
ଆପଣଙ୍କ ସାର୍ଟିଫିକେଟ ଆଉ ଆଇଡି ପ୍ରୁଫ୍ ଇତ୍ୟାଦି ତଳେ ରିସେପସନରେ ଦେଇଦିଅ।
ସାର୍, ମୋ ସାର୍ଟିଫିକେଟ୍ ଯେତେବେଳେ ଚେନ୍ନାଇ ଯାଉଥିଲି ସେତେବେଳେ ମିସ୍ ହେଇଗଲା।
ବିଜୟ, ଦେଖ ଇଏ କ'ଣ କହୁଛି, ବିନା ସାର୍ଟିଫିକେଟରେ କେମିତି?
ମୋ ସାଙ୍ଗ ସାର୍, କିଛି ପ୍ରୋବ୍ଲେମ ହେବ ତ ମୁଁ ଅଛି ନା।
ଓକେ ବିଜୟ, ତମେ ସବୁ ଡିଟେଲ ଇତ୍ୟାଦି ତଳେ ରିସେପସନରେ ଦେଇଦେବ। ହଁ? ଆଉ କାଲି ଆସିକି ଜଏନ୍ କରିନେବ।
Okay.
Thank you so much sir.
Okay, thank you sir.
All the best.
Okay.
Hi uncle.
ହଁ ମଦନ, କମ୍ପାନୀ କେମିତି ଚାଲିଛି?
Everything is fine uncle.
Actually ମୁଁ ଏବେ ଗେଷ୍ଟ ହାଉସକୁ ସିଫ୍ଟ ହେଇଯାଇଛି। ମୁଁ ଆସିବା ପର୍ଯ୍ୟନ୍ତ କମ୍ପାନୀକୁ ଠିକ୍ ଭାବରେ ସମ୍ଭାଳିବି।
ଓକେ, ମୁଁ ଦେଖି ନେଉଛି ଅଙ୍କଲ।
ଓକେ। SSN ପ୍ରୋଜେକ୍ଟର କ'ଣ ହେଲା?
ପ୍ରୋସେସରେ ଅଛି ଅଙ୍କଲ।
ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଏଇଟା।
Yeah, I know.
ତାକୁ କେମିତି ବି ଓକେ କରିବାକୁ ହେବ।
ଓକେ, କରିନେବେ ଅଙ୍କଲ, don't worry.
ଠିକ୍ ଅଛି ବାବା।
How is Priya? Is she normal?
ସେ ସେମିତି ହିଁ ଅଟେ।
Hi dad.
ଆରେ ପ୍ରିୟା, ଆ ଝିଅ। ଗେମ୍ ଠିକ୍ରେ ହେଇଗଲା ନା?
ହଁ, ସରିଗଲା।
ହଁ।
କିଛି ଫଙ୍କସନ୍ ଅଛି କି?
ଭିତରେ ତୋ ପାଇଁ ସରପ୍ରାଇଜ ଅଛି। ଚାଲ ଝିଅ, ଭିତରେ।
Please come.
ଚାଲ। ହଁ, ଆ ଝିଅ, ଆ।
ବାପା।
ହଁ?
ମତେ କଥା ହେବାର ଅଛି।
ଚାଲ।
ଏସବୁ କଣ? ଆପଣଙ୍କୁ ଥରେ ତ ମୋ ସହିତ କଥା ହେବା ଦରକାର ନା? ଆପଣ ଏମିତି କେମିତି କରିପାରିବେ?
କ'ଣ ପ୍ରିୟା, ଫୋନରେ ତ ତୁ କହିଲୁ your choice daddy, ସେଥିପାଇଁ ତ ମୁଁ ସବୁ ବ୍ୟବସ୍ଥା କରିନେଲି।
ଆପଣ ଏମିତି କିଛି କରିବେ ମତେ ଜଣା ନଥିଲା। I am not ready for marriage.
ହୁଁ, ଇଏ କ'ଣ କହୁଛୁ ପ୍ରିୟା? ମୁଁ ସବୁ ଆରେଞ୍ଜମେଣ୍ଟ କରିଦେଇଛି, ଏବେ ହଠାତ୍ ନାହିଁ କରିବୁ ତେବେ ମୋ ସମ୍ପର୍କୀୟ କ'ଣ କହିବେ? ମୋର ମାନବତାରେ କ'ଣ ହବ? ଦେଖ ଝିଅ, ଏବେ ବାହାଘର ଅଟକାଇ ହେବନି। ସନ୍ଧ୍ୟାରେ ନିର୍ବନ୍ଧ ହେବ ଆଉ ସକାଳୁ ବାହାଘର। ଏବେ ମୁଁ କିଛି ବି କରିପାରିବିନି। I am helpless.
Dad, ଦେଖନ୍ତୁ, ମତେ ଏବେ ବାହା ହେବାର କୌଣସି ଇଚ୍ଛା ନାହିଁ। ମୁଁ ଆଲଗୁକୁ ଭଲ ପାଏ ଆଉ ତା ସହିତ ହିଁ ବାହା ହେବାକୁ ଚାହୁଁଛି। ଆଉ ଯେତେବେଳେ ମୁଁ ଏଇ କଥା ସବୁ ବାପାଙ୍କ ସହିତ ହେଉଥିଲି, ତ ସେତେବେଳେ ସେଇ ପୁଅ ଯୋଉ ଦେଖିବାକୁ ଆସିଥିଲା ମତେ, ସେ ସବୁ କିଛି ଶୁଣିନେଲା ଆଉ ରାଗିକି ସେଇଠୁ ପଳେଇଗଲା। ଆଉ ତା ବାପା ମଧ୍ୟ ମୋ ବାପାଙ୍କ ଉପରେ ପାଟି କରିକି ରାଗିକି ଚାଲିଗଲେ ସେଇଠୁ। ଆଉ ଏଇ କଥା ମୁଁ ଆଲଗୁକୁ କହିବାକୁ ଚାହୁଁଥିଲି ଆଉ ତାକୁ ଫୋନ୍ କରିଥିଲି, କିନ୍ତୁ ତାର ଫୋନ୍ ସୁଇଚ୍ ଅଫ୍ ଆସୁଥିଲା। ଆଉ ସେଇଥିପାଇଁ ମୁଁ ତାର ମାଆଙ୍କୁ କଲ୍ କରିଥିଲି ଆଉ ସେ କହିଲେ କି ଆଲଗୁ ଚେନ୍ନାଇ ଯାଇଛି ବୋଲିକି। କିନ୍ତୁ କିଛି ସମୟ ପରେ ଘର ବାହାରେ କିଛି ଶବ୍ଦ ଶୁଭାଗଲା ଆଉ ଦୌଡ଼ିକି ଯାଇକି ଦେଖିବାରୁ ସେ ପୁଅ ସୁଇସାଇଡ୍ କରିଦେଇଥିଲା। ଆଉ ଏହି ଭିତରେ ମୋ ଫୋନ୍ କେମିତି ମିସ୍ ହେଇଗଲା ମୁଁ ଜାଣିପାରିଲି ନାହିଁ। ପୁଣି ପୋଲିସ ଆସିଲା ଆଉ ବହୁତ ସାରା ଇନକ୍ୱାରି ହେଲା ଆଉ ସବୁ ଫର୍ମାଲିଟି ସମାପ୍ତ ହେବା ପରେ ମୁଁ ଆଉ ବାପା ଗେଷ୍ଟ ହାଉସରେ ସିଫ୍ଟ ହେଇଗଲୁ।
ଏତେ ସବୁ ପ୍ରୋବ୍ଲେମ ହେଇଗଲା, ଏବେ ତୁ କ'ଣ କରିବୁ? ଓକେ, ଛାଡ଼, ତୁ ଟେନସନ ନେନା। ଅଲଗୁର ନମ୍ବର ମୁଁ ତତେ ମେସେଜ କରୁଛି, ତୁ ତାକୁ ସାଙ୍ଗେ ସାଙ୍ଗେ ଫୋନ କରିକି କଥା ହେଇଯା, ଓକେ?
ଓକେ।
ଖା ନା।
ମୋ ପେଟ ଭରିଗଲା, ଆଉ ଖାଇବିନି।
ଠିକ ଅଛି, ଯା।
ପ୍ରିୟା, ପ୍ରିୟା।
କ'ଣ ହେଲା ବାପା?
କିଛି ତ ଖାଇନୁ ତୁ?
ନା ବାପା, ମତେ ଭୋକ ନାହିଁ।
ଅଫିସ ଚାଲିଯା ଝିଅ, ଟିକେ ଭଲ ଲାଗିବ।
ଯିବାକୁ ମନ ନାହିଁ, ସେମିତି ବି ମୋର ମନ ଲାଗେ ନାହିଁ।
ତା ନାଁ କ'ଣ ଝିଅ?
ଆଲଗୁ ବାପା।
ଅଲଗୁ। ଏବେ ତୁ ତାକୁ ହିଁ ବାହା ହେବୁ, ଠିକ ଅଛି? ମତେ ତୋର ଖୁସି ଦରକାର ଝିଅ। ତାକୁ ଏଠିକି ଡାକି ଆଣ।
ବାପା, ତାର ଫୋନ୍ ଲାଗୁନାହିଁ। ମୁଁ ତାର ଗାଁକୁ ଯାଇକି ଆସିବି କି?
ଠିକ ଅଛି ଝିଅ, ଯାଇକରି ଆସ।
Thank you ବାପା, ଲଭ୍ you ବାପା।
ଯାଇକରି ଆସେ।
ହାଏ ପ୍ରିୟା।
ହେ, ହାଏ ବୈଶୁ।
କୋଉଠି ତୁ? କୋଉଠି ଅଛୁ?
ତୁମକୁ ଗୋଟିଏ କଥା କହିବି କି? ବାପା ଏଲଗୁ ପାଇଁ ଓକେ କହିଦେଲେ।
ସୁପର।
ତାକୁ ଭେଟିବା ପାଇଁ ଗାଁକୁ ଯାଉଛି।
ୱାଓ।
5ଟାରେ ଫ୍ଲାଇଟ୍ ଅଛି।
ଶୁଣିକି ମତେ ବହୁତ ଖୁସି ଲାଗୁଛି। ଏବେ ଆସିବୁ ତ ଅଲଗୁ ସାଙ୍ଗରେ ଆସିବୁ, ହଁ, ବୁଝିଲୁ? Take care, all the best dear.
Thanks.
Bye.
Priya.
Hi dad.
Airport ପହଞ୍ଚିଗଲୁ ନା?
ବର୍ତ୍ତମାନ ନୁହେଁ, ଏବେ ଜଷ୍ଟ ପହଞ୍ଚିବି।
ଓକେ।
5 ମିନିଟରେ ପହଞ୍ଚିଯିବି।
ଠିକ ଅଛି।
ହଁ, ସେଇଠିକୁ ପହଞ୍ଚି ହିଁ ଆପଣଙ୍କୁ କଲ୍ କରିବି। ଓକେ, don't worry daddy. ଆସିବା ସମୟରେ ଏଲଗୁକୁ ସାଥିରେ ନେଇକି ଆସିବି, okay?
Okay.
Yeah, okay, bye daddy. ହଁ, ଆଲଗୁ, ଆଲଗୁ, ଭାଇନା ଗାଡ଼ି ରଖିଲେ।
Hi Madan.
Hi uncle, ବସନ୍ତୁ uncle.
Have a seat. ଆଚ୍ଛା ମଦନ, କାମ କେମିତି ଚାଲିଛି?
Fine uncle.
ମୁଁ ଗୋଟେ ସପ୍ତାହ ଅଫିସକୁ ଆସିପାରିଲିନି।
ଆଜ୍ଞା।
ତୁମେ ତ ସବୁ କଥା ଜାଣିଛ।
Yes, I know uncle.
ହୁଁ, it's okay. ହଁ, ସେ SSN project କିପରି ଓକେ ହେଲା?
ଗୋଟେ ନୂଆ ପିଲାକୁ ଆପଏଣ୍ଟମେଣ୍ଟ ଦେଇଛି। He is very brilliant.
Good.
ସେଇ ଡିଜାଇନ ଆଉ ପ୍ରାଇସ୍ କୋଟ୍ କରିଥିଲି।
ହଁ।
High quality under the low price.
Good.
They approve it.
Very good, fantastic. କିଏ ସେ ପିଲାଟା? ତାକୁ ଏଠିକି ଡାକ।
Okay uncle. ସୁରେଶକୁ MD ରୁମକୁ ଆସିବାକୁ କୁହ। Okay.
May I come in, sir?
ଆସ ସୁରେଶ। ଅଙ୍କଲ, ମୁଁ କହିଥିଲି ନା, ଏଇଟା ସିଏ।
Hi Suresh.
Hello sir.
Hello. Madan ତମ ବିଷୟରେ କହିଲା ମତେ।
Okay.
Good job, keep it up.
Thank you sir, thank you sir.
ମୁଁ କେବଳ ତୁମକୁ ଭେଟିବାକୁ ଚାହୁଁଛି।
Okay sir.
ତମେ ଯାଅ, ନିଜର କାମ ଦେଖ। Carry on.
Yeah, thank you.
Okay.
Good job Madan, ଭଲ ଲୋକଟାକୁ ସିଲେକ୍ଟ କରିଛ।
Thank you uncle.
Hi Priya.
Dad.
Sorry ଝିଅ। ଆଚ୍ଛା, ତୁ ସେ ପୁଅଟାକୁ ଭେଟିବାକୁ ଯାଇଥିଲୁ ନା? କୋଉଠି ଅଛି ସେ?
ସିଗ୍ନାଲରେ ଦେଖିଲି, ସେ ବାଇକରେ କୁଆଡ଼େ ଯାଉଥିଲା।
ଫ୍ୟାଣ୍ଟାଷ୍ଟିକ୍। ସିଗ୍ନାଲରେ ଦେଖିଲୁ? ତେବେ ସେ ପିଲାଟା ଚେନ୍ନାଇ ଆସିଯାଇଥିବ। ତେବେ ସେ ନିଶ୍ଚୟ ତୋତେ ଭେଟିବ।
ତାର ଫୋନ୍ ସୁଇଚ୍ ଅଫ୍ ଅଛି, କେମିତି କଣ୍ଟାକ୍ଟ କରିବି ବାପା?
ଦେଖ ପ୍ରିୟା, ପାପା ତୁମକୁ କହୁଛନ୍ତି ନା, ଦିନେ ନା ଦିନେ ସେ ପିଲାଟା ଆମ ଘରକୁ ନିଶ୍ଚୟ ଆସିବ। ଆରେ, ଟେନସନ କାହିଁକି ନେଉଛୁ? ରିଲାକ୍ସ ରହ।
ସାର୍, ମ୍ୟାନେଜର ବାବୁ ଆପଣଙ୍କୁ ଡାକୁଛନ୍ତି।
May I come in, sir?
Yes, come in. କ'ଣ ସୁରେଶ, ଏକଦମ ଡଲ୍ ଲାଗୁଛ?
ନାଇଁ, ଏମିତି କିଛି କଥା ନାହିଁ।
ଏନିୱେ, ଇଏ ହେଲା ଏମଡି ବାବୁଙ୍କ ଆଡ୍ରେସ୍। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍, ଏଥିରେ ଜଲ୍ଦି ସାଇନ୍ କରାଇବାର ଅଛି ଆଉ ତୁରନ୍ତ ମାଲେସିଆ ପଠାଇବାର ଅଛି। ତ ସାଙ୍ଗେ ସାଙ୍ଗେ ଯାଅ।
Okay sir.
Okay. Sir, ଟିକେ ରହିଯାଆନ୍ତୁ। କୋଉଠୁ ଆସିଛନ୍ତି ଆପଣ?
ଅଫିସରୁ ଆସୁଅଛି, ସାର୍ଙ୍କୁ ମିଟ୍ କରିବାକୁ।
ଠିକ ଅଛି, ଠିକ ଅଛି, ଯାଆନ୍ତୁ।
ଜି, ଓକେ।
ଯାଆନ୍ତୁ।
କିଏ ଆପଣ? କାହା ସାଙ୍ଗରେ ଦେଖା କରିବେ?
ଅଫିସରୁ ମ୍ୟାନେଜର ପଠେଇଛନ୍ତି, ସାର୍ଙ୍କ ପାଖରୁ ଗୋଟେ ସାଇନ୍ ଦରକାର।
ସାହେବ ତ ବାହାରକୁ ଯାଇଛନ୍ତି। ମୁଁ ମେମ୍ ସାହେବଙ୍କୁ ପଚାରିକି ଆସୁଛି, ଆପଣ ଅପେକ୍ଷା କରନ୍ତୁ।
ଜି ଆଜ୍ଞା।
ମେମ୍ ସାହେବ, ଅଫିସରୁ ଗୋଟେ ଲୋକ ଆସିଛି, ସାହେବଙ୍କର ସାଇନ୍ ଦରକାର।
ତାଙ୍କୁ ବସାନ୍ତୁ, ମୁଁ ଆସୁଛି।
ଠିକ ଅଛି ମେମ୍ ସାହେବ। ମ୍ୟାଡାମକୁ ଆସିବାକୁ 5 ମିନିଟ୍ ଲାଗିବ, ସେ ରେଡି ହେଉଛନ୍ତି, ଆପଣ ୱେଟ୍ କରନ୍ତୁ।
ଜି ଆଜ୍ଞା, ଠିକ ଅଛି।
ଅଙ୍କଲ, ଅଙ୍କଲ, ଆପଣଙ୍କ ନାମ କଣ?
ମୋ ନାଁ ଅଲଗୁ ସୁରେଶ।
ଠିକ ଅଛି ଅଙ୍କଲ।
ଆଉ ତମ ନାଁ କ'ଣ?
ମୋ ନାମ କୀର୍ତ୍ତି।
ଠିକ ଅଛି। ତମେ କୋଉ କ୍ଲାସରେ ପଢୁଛ?
ଏସବୁ ଛାଡ଼ନ୍ତୁ, ଆପଣ କୋଉଠୁ ଆସିଛନ୍ତି?
ଝିଅ, ମୁଁ ଅଫିସରେ କାମ କରେ।
ଏ କୃତି, ଏଠି ବସି କଣ କଥା ହଉଛୁ? ଯା ପାଠ ପଢ, ଯା ଏଠୁ। ସାର୍, ଚା ନିଅନ୍ତୁ।
Thanks.
ଠିକ ଅଛି।
କୁହନ୍ତୁ ସାର୍।
ସୁରେଶ, ସାଇନ୍ କରେଇଲ?
ସାର୍ ବାହାରକୁ ଯାଇଛନ୍ତି, ସେଥିପାଇଁ ୱେଟ୍ କରିଛି।
ଓକେ, ମୁଁ ନୂଆ ପ୍ରୋଜେକ୍ଟ ପାଇଁ କୋଟେସନ ମଗେଇଥିଲି, ସେଇଟା ରେଡି ହେଲା କି?
ସାର୍, ମୁଁ ପ୍ରିଣ୍ଟ ଆଉଟ୍ ନେବା ଭୁଲିଗଲି। If you don't mind, can you please take the print out? ମୋ ଡେସ୍କଟପ୍ ପାଖରେ ହିଁ ଅଛି।
ଓକେ ସୁରେଶ, ତୁମେ ସାଇନ୍ କରିକି ଜଲ୍ଦି ଆସ।
ହଁ, ଓକେ ସାର୍।
ହ୍ୟାଲୋ ପ୍ରିୟା।
କୁହ ଗାୟତ୍ରୀ।
ଅଲଗୁ ସାଙ୍ଗରେ କଥା ହେଲା? ସେ ତୋର ଦେଖା ହେଲା କି?
ନା ରେ, ଏପର୍ଯ୍ୟନ୍ତ ତାକୁ ମୁଁ ଭେଟି ପାରିନାହିଁ।
ହୁଁ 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 ହୁଁ। ତାହେଲେ ସୁରେଶ, ତୁ ହଉଛି ସେଇ ଅଲଗୁ ଯାହାକୁ ପ୍ରିୟା ଖୋଜୁଛି। ଏବେ କଣ କରିବି ମୁଁ?
କୁହନ୍ତୁ ସାର୍।
ସୁରେଶ, ତୁମେ କୋଉଠି ଅଛ?
ଘରେ ଅଛି, ୱେଟ୍ କରିଛି ସାର୍।
ଫାଇଲରେ ଗୋଟେ କରେକ୍ସନ ଅଛି, ତୁମେ ଶୀଘ୍ର ଆସିଯାଅ। ଏମଡି ଦେଖିଲେ ଅସୁବିଧା ହେଇଯିବ।
ଏମିତି କି?
ସେଇଠୁ ଜଲ୍ଦି ଆସ।
ଠିକ ଅଛି ସାର୍, ମୁଁ ଏବେ ଆସୁଛି। ଠିକ ଅଛି ସାର୍।
ଅଫିସରୁ କିଏ ଆସିଛି, ତାକୁ ମୁଁ ଭେଟିକି ଆସୁଛି। ୱେଟ୍ କର। ହଁ।
ଓକେ।
ଲକ୍ଷ୍ମୀ।
ହଁ ମ୍ୟାଡାମ।
ବାପାଙ୍କୁ କିଏ ଭେଟିବାକୁ ଆସିଥିଲା ନା? କୋଉଠି ସେ?
ଆସିଥିଲେ, ହେଲେ କିଛି ଅର୍ଜେଣ୍ଟ କଲ୍ ଆସିଛି କହିକି ଚାଲିଗଲେ ମେମ୍ ସାହେବ।
ଚାଲିଗଲେ? ଓକେ, କିଛି କଥା ନାହିଁ।
ହଁ, ଠିକ ଅଛି। ଠିକ ଅଛି।
ହଁ, କୁହ ଗାୟତ୍ରୀ।